ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। କେବଳ OSSSC ପାଇଁ ରିଜନିଂର ସିଟିଂ ଆରେଞ୍ଜମେଣ୍ଟ। ଇଏ ହେଲା ମକ୍ ନମ୍ବର 1। ବେସିକ୍ରୁ ମଡରେଟ୍ ଲେଭେଲ୍ ପର୍ଯ୍ୟନ୍ତ ଆମେ କ୍ୱେଶ୍ଚିନ୍ସ ଏଇ ସିରିଜ୍ରେ ସଲ୍ଭ କରିବା। ଯେତେ ଶୀଘ୍ର ମକ୍ ନମ୍ବର ବଢ଼ି ଚାଲିବ, ସେଇ ହିସାବରେ ଆମେ କ୍ୱେଶ୍ଚିନ୍ ଲେଭେଲ୍ ମଧ୍ୟ ଇନକ୍ରିଜ୍ କରି ଚାଲିବା। ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ। ଯଦି ଭଲ ଲାଗିବ, ତେବେ ଯାଇକି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ନିଜ ସାଙ୍ଗମାନଙ୍କ ସହିତ। ଟାଇପ୍ସ, ଆପଣମାନେ ବିଭିନ୍ନ ପ୍ରକାର ସିଟିଂ ଆରେଞ୍ଜମେଣ୍ଟ ଦେଖିଥିବେ। ତା ମଧ୍ୟରୁ ଗୋଟେ ହେଲା ସର୍କଲ, ଗୋଟେ ହେଲା ରୋ, ଗୋଟେ ହେଲା ଟେବୁଲ। ହଁ ନା ନାଇଁ? ଟେବୁଲ, ରେକ୍ଟାଙ୍ଗଲ, ଯାହା ବି କହିବା। ଏଇ ଯୋଉ ସର୍କଲ ଅଛି, ସର୍କଲର ବି ଭେରାଇଟି ଅଛି। କ'ଣ ଭେରାଇଟି ଅଛି ନା, କିଛି ଲୋକ ଏଇ ସର୍କଲରେ ତ ଥିବେ, ବଟ୍ ସେଣ୍ଟର ଆଡ଼କୁ ଫେସ୍ କରିଥିବେ। ସିମିଲାରଲି ସେଇ ସର୍କଲରେ ଲୋକ ଥିବେ, ବଟ୍ ଆଉଟସାଇଡ୍ ଫେସ୍ କରିଥିବେ। ସେଇ ସର୍କଲରେ ଲୋକ ଥିବେ, ବଟ୍ କିଛି ଲୋକ ଆଉଟସାଇଡ୍ ଫେସ୍ କରିଥିବେ, କିଛି ଲୋକ ଇନସାଇଡ୍ ଫେସ୍ କରିଥିବେ। କ୍ଲିୟର? ତାପରେ ରୋ ଯଦି ଆମେ ଦେଖିବା, କିଛି ଲୋକ ଗୋଟେ ଡିରେକ୍ସନକୁ ଫେସ୍ କରିଥିବେ। ସେମ୍ ରୋରେ କିଛି ଲୋକ ଅପୋଜିଟ୍ ଡିରେକ୍ସନକୁ ଫେସ୍ କରିଥିବେ। ସେମ୍ ଯଦି ଆମେ ଦେଖିବା, ସେମ୍ ରୋରେ କିଛି ଲୋକ ଅପୱାର୍ଡ ଡିରେକ୍ସନରେ ଫେସ୍ କରିଥିବେ। ବଟ୍ ଏଇ ଜାଗାରେ ଆପଣଙ୍କୁ ଦେଇନଥିବ କ୍ୱେଶ୍ଚିନ୍ରେ, ଆପଣଙ୍କୁ ସେଟା ଆଜ୍ୟୁମ୍ କରିବାକୁ ପଡ଼ିବ। କ'ଣ ନା, ଗୋଟେ କ୍ୱେଶ୍ଚିନ୍ ଦେଇଥିବ, ସେଥିରେ କୌଣସି ଡାଇରେକ୍ସନ ଦେଇନଥିବ ଯେ ସେମାନେ କୁଆଡ଼କୁ ଫେସ୍ କରୁଛନ୍ତି। ଆପଣଙ୍କୁ ଗୋଟେ ଡାଇରେକ୍ସନ ହିଁ ତାଙ୍କୁ ରଖିବାକୁ ପଡ଼ିବ। ଠିକ୍ ଅଛି? ଯଦି ବି ସର୍କଲ ଟାଇପ୍ର କିଛି କ୍ୱେଶ୍ଚିନ୍ ଆପଣଙ୍କୁ ଏକ୍ଜାମରେ ଆସିଲା, ବହୁତ ଗୁଡ଼ିଏ ଏମିତି ଭୁଲରେ ବି ଏକ୍ଜାମରେ ଆସିଯାଏ ଯେ ସେମାନେ ସେଣ୍ଟରକୁ ଫେସ୍ କରିଛନ୍ତି କି ଆଉଟସାଇଡ୍କୁ ଫେସ୍ କରିଛନ୍ତି, କିଛି କହିନଥାନ୍ତି ଆଉ କ୍ୱେଶ୍ଚିନ୍ ଦେଇଦେଇଥିବେ। ତ ଆପଣ ତାକୁ ଆଜ୍ୟୁମ୍ କରିବେ ଇନସାଇଡ୍। ଠିକ୍ ଅଛି? ସେ ପରେ ଯାହା ବି ଆପଣ ଅବଜେକ୍ସନ୍ କରନ୍ତି, ସେଟା ପର କଥା, ବଟ୍ ଏକ୍ଜାମରେ ଆପଣ ଇନସାଇଡ୍କୁ ହିଁ ଆଜ୍ୟୁମ୍ କରିବେ। କ୍ଲିୟର? ତାପରେ ରୋରେ ଆଉ କୋଉ ଟାଇପ୍ର କ୍ୱେଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳେ? ଦୁଇଟା ରୋ ଥିବ, ସମସ୍ତେ ଗୋଟେ ଡାଇରେକ୍ସନକୁ ଫେସ୍ କରିଥିବେ, ମାନେ ଏମିତି। ଆହୁରି ବି କ୍ୱେଶ୍ଚିନ୍ ଆସେ କେମିତି? ଦୁଇଟା ରୋ ଥିବ, ଅପୋଜିଟ୍ ଡିରେକ୍ସନକୁ ଫେସ୍ କରିଥିବେ। ଠିକ୍ ଅଛି? ସେମ୍ କେସ୍ ଯଦି ଆମେ ଦେଖିବା, ଗୋଟେ ଟେବୁଲରେ ସାଇଡ୍ରେ ଲୋକ ବସିଥିବେ, ସବୁ ଇନସାଇଡ୍ ଫେସ୍ କରିଥିବେ। କର୍ଣ୍ଣରରେ ଲୋକ ବସିଥିବେ, ଇନସାଇଡ୍କୁ ଫେସ୍ କରିଥିବେ। ସିମିଲାରଲି କିଛି ଲୋକ ଇନସାଇଡ୍ ଫେସ୍ କରିଥିବେ, କିଛି ଲୋକ ଆଉଟସାଇଡ୍ ଫେସ୍ କରିଥିବେ। ଆକୁ ଆମେ କହିବା ସାଇଡ୍ସ, ଆକୁ ଆମେ କହିବା ସାଇଡ୍ସ, ଆକୁ ଆମେ କହିବା କ'ଣ? କର୍ଣ୍ଣର। ଯଦି ଏଇ ଜାଗାରେ ମୁଁ ଏ ଲେଖିଲି, ଏଠି ବି ଲେଖିଲି, ତ ମୁଁ କ'ଣ କହିବି ଯେ A is diagonally opposite of B. Similarly ଯଦି ଗୋଟେ ମୁଁ ସର୍କିଲ୍ ଦେଖିବି, ଏଠି ଏ ଲେଖିଲି, ଏଠି ବି ଲେଖିଲି, ମୁଁ କ'ଣ କହିବି? A is opposite to B. ଏଇ ଟାଇପ୍ର କିଛି ୱାର୍ଡ ସବୁ ଆମେ କ୍ୱେଶ୍ଚିନ୍ ମାଧ୍ୟମରେ ବୁଝିଯିବା ଯେତେବେଳେ ଆମେ କ୍ୱେଶ୍ଚିନ୍ ସଲ୍ଭ କରିବା। ତା ସହିତ କହିବାକୁ ଗଲେ ସିଟିଂ ଆରେଞ୍ଜମେଣ୍ଟରେ ବହୁତ ପ୍ରକାର ଫିଗର ଆମକୁ ଫେସ୍ କରିବାକୁ ପଡ଼ିବ ଯେତେବେଳେ ଆମେ ବିଭିନ୍ନ ପ୍ରକାର କ୍ୱେଶ୍ଚିନ୍ ସଲ୍ଭ କରିବା। ଠିକ୍ ଅଛି? ତ ଚାଲନ୍ତୁ ଡାଇରେକ୍ଟ କ୍ୱେଶ୍ଚିନ୍ରୁ ହିଁ ବୁଝିବା। ଫର୍ଷ୍ଟ କ୍ୱେଶ୍ଚିନ୍, ଯେଉଁମାନଙ୍କର ଫଣ୍ଡାମେଣ୍ଟାଲ କ୍ଲିୟର ଅଛି, ସେମାନେ ଭିଡ଼ିଓକୁ ପଜ୍ କରିକି ନିଜେ ଟ୍ରାଏ କରନ୍ତୁ, ସଲ୍ଭ କରନ୍ତୁ। ଆଉ ଯଦି ସଲ୍ଭ ହେଇଯାଉଛି, ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ବଟ୍ କମ୍ପ୍ଲିଟ୍ ଥରେ କରିନିଅନ୍ତୁ। ଫର୍ଷ୍ଟ କ୍ୱେଶ୍ଚିନ୍ ଦେଲା, A, B, C, D, E and F are sitting in a row. E and F are in the center. A and B are at the ends. C is sitting exactly to the left of A, who is to the right of B. Try କରନ୍ତୁ ନିଜେ। କେତେ ଜଣ ଲୋକ ଅଛନ୍ତି? 1, 2, 3, 4, 5, 6। 6 ଜଣ ଲୋକ ଅଛନ୍ତି, ଗୋଟେ ରୋରେ ବସିବେ। ଠିକ ଅଛି। 1, 2, 3, 4, 5, 6। ଠିକ ଅଛି। କହିଲା କ'ଣ? E and F are in the center. ଏ ଜାଗାରେ ସେଣ୍ଟର କୋଉଟା ମୋତେ ଦେଖାଯାଉଛି? ସେଣ୍ଟର କୋଉଟା? ଏଇ ଦୁଇଟାକୁ ମୁଁ ସେଣ୍ଟର କହିବି ତ? ଏଇ ଦୁଇଟାକୁ ସେଣ୍ଟର କହିବି। ଏମାନଙ୍କୁ ବସେଇ ଦିଆଗଲା ଇ ଆଉ ଏଫ୍ କୁ। ତ ମୁଁ ଜାଣିନି ଯେ ଇ କୋଉଠି ବସିବ, ଏଫ୍ କୋଉଠି ବସିବ। ତ ସେଥିପାଇଁ ମୁଁ ଆଜ୍ୟୁମ୍ କଲି, ଯଦି ପ୍ରଥମ ଜାଗାରେ ଇ ବସିଲା, ସେକେଣ୍ଡ ଜାଗାରେ ଏଫ୍ ବସିବ। ଏ ଜାଗାରେ ଯଦି ପ୍ରଥମ ଜାଗାରେ ଏଫ୍ ବସିଲା, ସେକେଣ୍ଡ ଜାଗାରେ ଇ ବସିବ। ଠିକ୍ ଅଛି। A and B are at this end. ତ ୟା ଅର୍ଥ କ'ଣ? ଏଠି ଏ ଆସିପାରେ, ବି ବି ଆସିପାରେ। ଏଠି ଏ ଆସିପାରେ, ବି ବି ଆସିପାରେ। ଯେତେବେଳେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଦେଖିବେ, ଆପଣ ସବୁବେଳେ ଟ୍ରାଏ କରିବେ ଯେ ଏମାନେ ଫେସ୍ କରିଛନ୍ତି ଅପୱାର୍ଡ, ଏଇ ଡିରେକ୍ସନକୁ ଫେସ୍ କରିଛନ୍ତି। କ୍ଲିୟର? ତାପରେ କହିଲା କ'ଣ? C is sitting exactly to the left of A. ଏ ର ଲେଫ୍ଟରେ ସି ବସୁଛି ଏକ୍ଜାକ୍ଟଲି। ଯଦି ଏଇ ଜାଗାରେ ମୋର ଏ ରହିବ, ସି ତ ଏଇ ଜାଗାକୁ ପଳେଇ ଆସିବ, ଇଆଡ଼େ ତ କିଛି ଜାଗା ହିଁ ନାହିଁ। ତ ମୁଁ ଏଥିରୁ କ'ଣ ଜାଣିଲି ଯେ ଏଇ ଜାଗାରେ ଏ ର କିଛି ବି କାମ ନାହିଁ। ବୁଝିହେଲା?
ତ ଏର କାମ କୋଉଠି ଅଛି? ଯୋଉ ଜାଗାରେ ରହିବା କଥା ସେଇଠି ରହିବ ସେ ବର୍ତ୍ତମାନ ଏଇଠି। କ୍ଲିୟର? ତ ସି ରହୁଛି ଏର ସାଇଡ୍ରେ, ମାନେ ଲେଫ୍ଟ ସାଇଡ୍ରେ, ତ ମୁଁ ରଖିଦେଲି ସି କୁ। ରିମେନିଂ ରହିଲା କିଏ? ଡି ରହିଗଲା, ଡିଟାକୁ ମୁଁ ଏଇଠି ରଖିଦେଲି। କ୍ଲିୟର? ପଚାରିଛି କ'ଣ? Who is the right of B? ବି ର ରାଇଟ୍ରେ କିଏ ଅଛି? ଡି ଅଛି। ତ କରେକ୍ଟ ଆନ୍ସର କ'ଣ ହବ? ବୁଝିହେଲା? ଏଇ ଦି ଜଣଙ୍କର କିଛି ଏଠି କାମ ହିଁ ପଡ଼ିଲାନି, ସେଣ୍ଟରରେ ତାଙ୍କୁ ରଖିଦିଆଯାଇଥିଲା। ସେ ଇ ଜାଗାରେ ଏଫ୍ ରହୁ କିମ୍ବା ଏଫ୍ ଜାଗାରେ ଇ ରହୁ, କିଛି ବି ଯାଏ ଆସେ ନାହିଁ। କ୍ଲିୟର? ଠିକ୍ ଅଛି, ନେକ୍ସଟ ଦେଖିବା। P Q R S T U V W are sitting round the circle and are facing the center. Circle ଆସିଗଲା। କେତେ ଜଣ ଲୋକ ଅଛନ୍ତି? 1, 2, 3, 4, 5, 6, 7, 8, 8 ଜଣ ଲୋକ ଅଛନ୍ତି। ଏଇ ଜାଗାରେ ହିଣ୍ଟସ୍ ଦିଆଯାଇଛି, ଏଇ ହିଣ୍ଟସ୍ ଗୁଡ଼ିକରୁ ହିଁ ଆମେ ବର୍ତ୍ତମାନ ସଲ୍ଭ କରିବା। ଠିକ୍ ଅଛି, ଆପଣ ନିଜେ ଟ୍ରାଏ କରନ୍ତୁ ଭିଡ଼ିଓକୁ ପଜ୍ କରିକି। 8 ଜଣ ଲୋକ ପାଇଁ ସର୍କଲ ହେବ। 1, 2, 3, 4, 5, 6, 7, 8, ସମସ୍ତେ ଭିତରକୁ ଫେସ୍ କରିଛନ୍ତି। ଠିକ୍ ଅଛି, ପ୍ରଥମେ କହିଲା P is the second to the right of T. T who is the neighbour of R and V. ଏଥିରୁ ମୋତେ ଜଣାପଡ଼ିଲା ଗୋଟେ ଯେ ଟି କାହାର ନେବର? ଆର୍ ଏବଂ ଭି ର। ଏବେ କହିବେ ସାର୍, ଏଇ ଜାଗାରେ ଆର୍ ଆଉ ଭି କୁ ଲେଖିଦେଲି, ମୁଁ ଏମିତି ବି ତ ଲେଖିପାରିଥାନ୍ତି ଭି କୁ ଲେଫ୍ଟ ସାଇଡ୍ରେ ଆଉ ଆର୍ କୁ ରାଇଟ୍ ସାଇଡ୍ରେ। ୟେସ୍, ସେମିତି ବି ଲେଖା ହେଇପାରିଥାନ୍ତା, ସେମିତି ହିଁ ଆପଣ ଲେଖିବେ। ତ ସେଥିପାଇଁ ଆପଣ ଆଉ ଗୋଟେ ଫିଗର କରିଦେବେ ରାଇଟ୍ ସାଇଡ୍ରେ। ଠିକ୍ ଅଛି, ଏ ଜାଗାରେ ଆପଣଙ୍କୁ କ୍ଲାରିଟି ପାଇଁ ଟି, ଏ ଜାଗାରେ ଭି, ଏ ଜାଗାରେ ଆର୍ ମୁଁ ଲେଖୁଛି। କ୍ଲିୟର? ତାପରେ କହିଛି କ'ଣ? P is the second to the right of T. T ଯଦି ଏଠି ରହିଲା, ଟି ର ରାଇଟ୍ କୋଉଟା? ଏଇ ସାଇଡ୍କୁ ତାର ରାଇଟ୍, ସେକେଣ୍ଡ ରାଇଟ୍ କହିଛି। ଏଟା ତ ହେଲା ଫାର୍ଷ୍ଟ ରାଇଟ୍, ସେକେଣ୍ଡ ରାଇଟ୍ ହେଲା ତାର ଏଇଟା। ତ ଏଇ ଜାଗାରେ ମୁଁ ପି କୁ ଲେଖିବି। ସେମ୍ କେସ୍, ଏଇ ଜାଗାରେ ସେକେଣ୍ଡ ରାଇଟ୍ ତାର କୋଉଟା ହବ? ଏଟା ଫାର୍ଷ୍ଟ ରାଇଟ୍, ଏଟା ସେକେଣ୍ଡ ରାଇଟ୍, ତ ଏଠି ଆସିଯିବ ପି। ତ ମୋର ଫାର୍ଷ୍ଟ ହିଣ୍ଟର କାମ ଶେଷ ହେଲା। କ୍ଲିୟର? ଠିକ୍ ଅଛି। କହିବାକୁ ଗଲେ ଗୋଟେ ଫିଗରରେ ମଧ୍ୟ ଆମେ କରିପାରିଥାନ୍ତେ, ବଟ୍ କ୍ଲାରିଟି ପାଇଁ ଆମେ ଦୁଇଟା ଫିଗର କରୁଛେ। ଏକ୍ଜାମରେ ବି ଆପଣ ଦୁଇଟା ଫିଗରରେ ବି କରିପାରିବେ, ଗୋଟେ ଫିଗରରେ ବି କରିପାରିବେ, ଯେତେବେଳେ ଆପଣଙ୍କର ପ୍ରାକ୍ଟିସ୍ ଏନଫ୍ ହେଇଯିବ। S is not the neighbour of P. P ଆମର କୋଉଠି ଅଛି? ଏଇ ଜାଗାରେ ପି ଅଛି, ତା ପାଖରେ ଏସ୍ ରହିବନି କୁହାଯାଉଛି। ଏସ୍ ଏଇ ଜାଗାରେ ରହିବନି। ଠିକ୍ ଅଛି, ରହିବନି। ୟା କାମ ବି ଶେଷ, ୟା କାମ ବି ଶେଷ। ଥାର୍ଡ ହିଣ୍ଟ ଦେଲା V is the neighbour of U. V is the neighbour of U. First figure ଯଦି ଆମେ ଦେଖିବା, ଭିଟା ଏଠି ଅଛି, ତା ପାଖରେ ମୋତେ ୟୁ ରଖିବାର ଅଛି। କୋଉଠି ଜାଗା ଅଛି କି ରଖିବା ଲାଗି? କୋଉଠି ବି ଜାଗା ନାହିଁ। ଏଠି ଅଛି ଭି, ତା ପାଖରେ ଜାଗା ମୋତେ ମିଳିଗଲା ୟୁ, ଏଠି ମୁଁ ୟୁ ରଖିପାରିବି। କ୍ଲିୟର? ଏ ଫିଗରଟାକୁ ମୁଁ ଏଇ ଜାଗାରେ ଆଉ ଟିକେ କ୍ଲାରିଟି ସହିତ ଆଣୁଛି। 1, 2, 3, 4, 5, 6, 7, 8। ଏ ଜାଗାରେ ଏସ୍ ଆସିବନି, ଏ ଜାଗାରେ ପି ରହିଗଲା, ଏ ଜାଗାରେ ଆର୍ ରହିଗଲା, ଏ ଜାଗାରେ ଟି ରହିଗଲା, ଏ ଜାଗାରେ ଭି ରହିଗଲା, ଏ ଜାଗାରେ କେହି ନାହାନ୍ତି, ଅଛନ୍ତି ୟୁ, ୟୁ ରହିଲା। ଠିକ୍ ଅଛି, ୟା କାମ ବି ଶେଷ। ବର୍ତ୍ତମାନ ଲାଷ୍ଟ ହିଣ୍ଟ ଦେଇଛି କ'ଣ, ତାକୁ ପଢ଼ିବା। ଲାଷ୍ଟ ହିଣ୍ଟ କ'ଣ ଦେଇଛି? Q is not between S and W. Q is not between S and W. ଆଚ୍ଛା, ଏଇଠି ଏସ୍ ରହିବନି, ତ ଏସ୍ ରହିବାର ଜାଗା କୋଉଟା? ଆଇଦର ଏଠି ରହିବ କିମ୍ବା ଏଠି ରହିବ, ହଁ ନା ନାଇଁ? ଏଠି ରହିବ ନହେଲେ ଏଠି ରହିବ ଏସ୍। କହିଛି Q is not between S and W. ଆଚ୍ଛା, ଏଠି ଯଦି ଏସ୍ କୁ ମୁଁ ରଖିବି, ଡବ୍ଲୁ କୋଉଠି ରହିବ? ତା ପାଇଁ ଜାଗା ଅଛି କି କିଛି? ନାହିଁ। ଯଦି ଏଠି ମୁଁ ଏସ୍ କୁ ଫିକ୍ସ କଲି, ତାହେଲେ ଡବ୍ଲୁ କୋଉଠି ରହିବ? ଏଠି ବି ରହିପାରିବ, ଏଠି ବି ରହିପାରିବ। କ୍ଲିୟର? ସେଥିପାଇଁ ଆମେ ଡାଇରେକ୍ଟ ପୁଟ୍ କରିବାନି। ଯେତେବେଳେ ଏଇ ଟାଇପ୍ର କନଫ୍ୟୁଜନ୍ ଆସିବ, ଆପଣ ପୁରା ପ୍ରପର ପଢ଼ିବେ ଯେ ଆଉ କ'ଣ ଦେଇଛି। W is not between U and S. ଯଦି ୟୁର ତ ଜାଗା ଆମେ ଫିକ୍ସ ବୋଲି ଜାଣିଛେ, ଏ ଜାଗାରେ ମୁଁ ଏସ୍ ଟାକୁ କାଟି ଦେଉଛି। ଆମେ ୟୁର ଜାଗା ଫିକ୍ସ ବୋଲି ଜାଣିଛେ ଆଉ ଏସ୍ କୋଉଠି ରହିବନି ବୋଲି ବି ଜାଣିଛେ। ସେ କହିଲା କ'ଣ? W is not between U and S. ଯଦି ୟୁ ଏଠି ରହିଲା, ଏସ୍ ତ ଏଠି ରହିବନି, ଆଇଦର ଏଠି ଏସ୍ ରହିବ, ତାହେଲେ ଡବ୍ଲୁ ଏଇ ଜାଗାରେ ରହିପାରିବ ନାହିଁ। ବୁଝି ହେଉଛି?
ତାହେଲେ ମୁଁ କ'ଣ କରିବି? ଯଦି ଏସ୍ଟାକୁ ଏଠିକି ଆଣିବି ହେରି, ଡବ୍ଲୁଟାକୁ ଏଠି ନେଇପାରିବି ନା ନାହିଁ? ଆରାମସେ ନେଇପାରିବି, ୟେସ୍। ଯଦି ମଝିରେ ରହିବନି, ତାହେଲେ ସାଇଡ଼୍ରେ ତ ଆରାମସେ ରହିଲା। ଏଇ ଜାଗାରେ you ରହିଲା, ଏଠି ଏସ୍ ରହିଲା, ଏଠି ଡବ୍ଲୁ ରହିଲା। ତ ଆମର ଏଇ ଯେଉଁ ହିଣ୍ଟସଟା ଦେଇଛି, ଏଇଟା ସାଟିସ୍ଫାଏ ହେଲା ନା ନାହିଁ? W is not between U and S. Clear? Remaining ଜଣେ ରହିଗଲା କିଏ? କ୍ୟୁ ରହିଗଲା। କ୍ୟୁଟାକୁ ଏଠିକି ଆଣିଲି ହେରି, ସରିଲା। କ୍ୟୁ ଏଠିକି ଆଣିଲି ହେରି। ବର୍ତ୍ତମାନ ଦେଖିବା ସବୁ କିଛି ଠିକ୍ ହେଲା ନା ନାହିଁ ଏଇ ସେଣ୍ଟେନ୍ସ ହିସାବରେ। Q is not between S and W. Q is not between S and W, ଠିକ୍ ହେଲା। W is not between U and S. W is not between U and S, ଇଏ ବି ଠିକ୍ ହେଲା। କାମ ଖତମ। ଏବେ ଡାଇରେକ୍ଟ କ୍ୱେଶ୍ଚିନ୍ ଦେଖିବା। Which two of the following are not neighbour? ଆଙ୍କ ଭିତରୁ କିଏ ନେବର ନୁହେଁ ବୋଲି କହିଛି। ଆର୍ ଆଣ୍ଡ ଭି। ଆର୍ ଆଉ ଭି କୋଉଠି ନେବର ହଉଛନ୍ତି? ଏମାନେ ତ ମଝିରେ ଟି ରହିଯାଇଛି। ତ କରେକ୍ଟ ଆନ୍ସର କ'ଣ ହବ? ଏ। ଏମାନେ ନେବର ନୁହନ୍ତି। ୟୁ ଭି ଯଦି ଦେଖିବା, ୟୁ ଭି ତ ନେବର। ଆର୍ ପି ଯଦି ଦେଖିବା, ଇଏ ବି ତ ନେବର। କ୍ୟୁ ଡବ୍ଲୁ ଯଦି ଦେଖିବା, ଇଏ ବି ତ ନେବର। ତ ଅପସନ୍ ଏ ହେଇଯିବ ଏହାର କରେକ୍ଟ ଆନ୍ସର। କ୍ଲିୟର? ତ ଏଇ ଫିଗର ଉପରେ ବେସ୍ କରିକି ଆଉ କିଛି କ୍ୱେଶ୍ଚିନ୍ ଅଛି। କ'ଣ ଅଛି? Which one is immediate right to the V? Right to the V. ଆଚ୍ଛା, ଭି ର ଇମିଡିଏଟ୍ ରାଇଟ୍ କହିଛି। ଇମିଡିଏଟ୍ ରାଇଟ୍ଟା କୋଉଟା? ଏଇଟା। ଭି ର ଇମିଡିଏଟ୍ ରାଇଟ୍ଟା ଏଇଟା, ଟି। ତ କରେକ୍ଟ ଆନ୍ସର କ'ଣ ହବ? ଟି। ତାପରେ କ'ଣ କହିଛି? Which of the following is correct? P is to the immediate right of Q. P is to the immediate right of Q. ଏଟା ତ Q ର ଲେଫ୍ଟରେ ଅଛି, ହବନି, ଏଟା ନୁହଁ କରେକ୍ଟ, ଏଟା ନୁହଁ। R is between U and V. R is between U and V. କୋଉଠି U ଅଛି, କୋଉଠି V ଅଛି, କୋଉଠି R ଅଛି, ଇଏ ବି ଲିଙ୍କ ନାହିଁ। Q is to the immediate left of W. Q is to the immediate left of W. ଆଚ୍ଛା, W ର ଲେଫ୍ଟଟା କୋଉଟା? ଇଆଡ଼କୁ ଲେଫ୍ଟଟା ହବ ନା ନାହିଁ? ସମସ୍ତେ ଭିତରକୁ ଫେସ୍ କରିଛନ୍ତି, ତ ଲେଫ୍ଟଟା ଏପଟ ସାଇଡ୍କୁ ହବ। ତ Q ଟା W ର ଇମିଡିଏଟ୍ ଲେଫ୍ଟରେ ଅଛି, ଠିକ କଥା। ତ ଅପସନ୍ ସି ହେଇଯିବ correct answer. What is the position of S? କ'ଣ ଦେଇଛି? Between U and V. Between U and V କି? Between U and V S ଅଛି କି ନାହିଁ? ତ ଇଏ ବି ନୁହଁ। Second to the right of P. Second, ଏଇଟା ହେଲା P ଭିତରୁ ଫେସ୍ କରିଛି। ସେକେଣ୍ଡ ଟୁ the right ମାନେ ଏଇ ଡିରେକ୍ସନରେ P ର ରାଇଟ୍ ଅଛି। Second to the right of P, କାହା କଥା କୁହାଯାଇଥିଲା ମୁଁ ଭୁଲିଗଲି। S ନା, ଇଏ ବି ନୁହଁ। Second to the right of P ତ W ଅଛି। Second to the right of P W ଅଛି, ଇଏ ବି ନୁହଁ। To the immediate right of W, S is immediate right of W. ଆଚ୍ଛା, W ଟା ଭିତରକୁ ଫେସ୍ କରିଛି, ତାର ରାଇଟ୍ ହ୍ୟାଣ୍ଡଟା କୋଉଟା? ଇଆଡ଼କୁ ଥିବ। ଇମିଡିଏଟ୍ ରାଇଟ୍ରେ କିଏ ଅଛି? S ଅଛି। ତ ଏହାର କରେକ୍ଟ ଆନ୍ସର କ'ଣ ହବ? କ୍ଲିୟର? ନେକ୍ସଟ ଦେଖିବା ଆଉ ଗୋଟେ question. Five girls are sitting on a bench to be photographed. ଗୋଟେ ବେଞ୍ଚରେ ବସିଛନ୍ତି ଫଟୋ ଉଠେଇବା ପାଇଁ। ପାଞ୍ଚ ଜଣ ଝିଅ ଅଛନ୍ତି, ଠିକ ଅଛି। 1, 2, 3, 4, 5। ଗୋଟେ ବେଞ୍ଚରେ ବସିଛନ୍ତି, ତ ଫଟୋଗ୍ରାଫରଟା କୋଉଠି ବସିବ? ଗୋଟେ ଡିରେକ୍ସନରେ ସେ ବସିବ। ତ ଏଥିରୁ ଆମେ ଜାଣିଲେ କ'ଣ? ସମସ୍ତଙ୍କ ଡିରେକ୍ସନ ହେଉଛି ଗୋଟେ ଦିଗକୁ। କ୍ଲିୟର? ଏଇଟା ହେଲା ଫଟୋଗ୍ରାଫର, ଏଠି ଠିଆ ହେଇଛି। ଏବେ ଦେଖିବା ଡାଇରେକ୍ଟ କ୍ୱେଶ୍ଚିନ୍ କ'ଣ କହିଛି। Seema is to the left of Rani and to the right of Bindu. Seema is to the left of Rani and to the right of Bindu. ଆକୁ ମୁଁ ରାଣ୍ଡମଲି କରୁଛି, କ'ଣ ପାଇଁ ନା ଏଇ ଟାଇପ୍ର କ୍ୱେଶ୍ଚିନ୍ ଆପଣମାନେ OSSSରେ ବାର ବାର ଦେଖିଛନ୍ତି, ଠିକ୍ ଅଛି। Seema is to the left of Rani. ଏଠି ଯଦି ମୁଁ ରାନୀକୁ ଲେଖିଦେଲି, ତା ଲେଫ୍ଟରେ ସୀମା ରହିବ। ତାପରେ and to the right of Bindu, ବିନ୍ଦୁ ଏଠି ରହିବ। କହିଲା according to question, Seema is to the left of Rani. ରାନୀର ଲେଫ୍ଟରେ ସୀମା ରହିଲା। ତାପରେ ପୁଣି କ'ଣ କହିଛି ନା Seema is to the right of Bindu. ବିନ୍ଦୁର ରାଇଟ୍ରେ ସୀମା ରହିଲା। କ୍ଲିୟର? ତାପରେ Mary is to the right of Rani. ଏଠି ରାନୀ ଅଛି ନା, ରାନୀର ରାଇଟ୍ରେ କିଏ ଅଛି? ମେରି ଅଛି। ଲେଖିଦେଲି, କାମ ଖତମ। Rita is between Rani and Mary. ଏଟା ହେଲା ମେରି, ଏଟା ହେଲା ରାନୀ, ତାଙ୍କ ମଧ୍ୟରେ କିଏ ଅଛି? ରୀତା। ପାଇଗଲି ଗୋଟେ ଲାଇନ୍। ଇଏ ଆସିଗଲା ବିନ୍ଦୁ, ଇଏ ଆସିଗଲା ସୀମା, ଇଏ ଆସିଗଲା ରାନୀ, ଇଏ ଆସିଗଲା ରୀତା, ଇଏ ଆସିଗଲା ମେରି।
ବର୍ତ୍ତମାନ କ୍ୱେଶ୍ଚିନ୍ ଆରାମସେ ସଲ୍ଭ କରିବ। ଏଇ ଟାଇପ୍ର କ୍ୱେଶ୍ଚିନ୍ OSSSରେ ଆସିଛି, ହଁ ନା ନାଇଁ? 2 ମାର୍କ ଲେଖାଏ ଆସେ, ଗୋଟେ ମାର୍କ 2 ମାର୍କ ଲେଖାଏ ଏଇ ଟାଇପ୍ର question. Who is sitting immediate right to Rita? Rita କୁଆଡ଼େ ଗଲା? ଏଠି ରୀତା ଅଛି। ଇମିଡିଏଟ୍ କଥା କହିଛି, ଇମିଡିଏଟ୍ ମାନେ ପୁରା ପାଖରେ। ଯଦି କହିଥାନ୍ତା ରାଇଟ୍ ସାଇଡ୍ ଅଫ୍ ରୀତା, ତାହେଲେ ରାଇଟ୍ ସାଇଡ୍ ଅଫ୍ ରୀତା ଯେତେ ଜଣ ଥାନ୍ତେ ତାକୁ ଆମେ ଆଜୁମ୍ କରିପାରିଥାନ୍ତେ। ବଟ୍ ଏଇ ଜାଗାରେ କହିଛି ଇମିଡିଏଟ୍ ରାଇଟ୍ ଟୁ ରୀତା, ତ ଇମିଡିଏଟ୍ ରାଇଟ୍ ଟୁ ରୀତା କିଏ ଅଛି? ମେରି ଅଛି। ତ କରେକ୍ଟ ଆନ୍ସର କ'ଣ ହବ? Option C. Who is in the middle of the photograph? ଏ ଯୋଉ ଫଟୋଗ୍ରାଫ ଉଠିଲା, ଏଥିରେ ମିଡିଲରେ କିଏ ରହୁଛି? ଏପଟ ସାଇଡ୍ରୁ ଦୁଇଟା, ଏପଟ ସାଇଡ୍ରୁ ଦୁଇଟା ଯଦି କାଟିଦେବା, ମଝିରେ ରାନୀ ରହୁଛି। ତ କରେକ୍ଟ ଆନ୍ସର କ'ଣ ହବ? Option B. ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, who is second from the right? ଆଚ୍ଛା, ରାଇଟ୍ଟା କୋଉଟା? ପୁରା ରାଇଟ୍ଟା ହେଉଛି ମେରି। ତାର କ'ଣ କହିଥିଲା? Second from the right, second from the right, ରାଇଟ୍ରୁ first second କିଏ ଅଛି? ରାନୀ ଅଛି। କହିଛି ନା ସେକେଣ୍ଡ ଫ୍ରମ୍ the right, ରାନୀ ଅଛି। ତାପରେ ପଚାରିଛି କ'ଣ? Who is second from the left in the photograph? Same, ଏଇଟା ହେଲା left, second from the photograph left, ଲେଫ୍ଟରୁ କହିଛି ନା, ହଁ ସେକେଣ୍ଡ। ତ ବିନ୍ଦୁ ଯଦି ପୁରା ଲେଫ୍ଟରେ ଅଛି, ତାର ଫାର୍ଷ୍ଟଟା କିଏ ଆସିବ? ସୀମା ଆସିବ। ସେକେଣ୍ଡଟା କିଏ ଆସିବ? ରାନୀ ଆସିବ। ତ କରେକ୍ଟ ଆନ୍ସର କ'ଣ ହବ? ରାନୀ। ଗୋଟେ second, who is second from the left in photograph? ରାନୀ ହବ କରେକ୍ଟ ଆନ୍ସର। ମୁଁ ଜାଗାରେ କ'ଣ ଟିକେ ଭୁଲ କହିଲି କି? କହିଛି କ'ଣ? Who is second from the right? ଆଚ୍ଛା, ଏଇ ତ ଫିଗର ଅଲଗା ଜାଗାରେ ରହିଲେ ପ୍ରୋବ୍ଲେମ୍ ହବ। ଏଇ ଜାଗାରେ ମୁଁ ଆଉଥରେ କରିଦେଉଛି। 1, 2, 3, 4, 5। ବିନ୍ଦୁ, ସୀମା, ରାନୀ, ବିନ୍ଦୁ, ସୀମା, ରାନୀ, ଆଉ ଗୋଟେ କିଏ? ରୀତା, ମେରି। ଏଠି ରୀତା, ମେରି। କ୍ୱେଶ୍ଚିନ୍ ଦେଲା କ'ଣ? Who is second from the right? ଆଚ୍ଛା, ସେକେଣ୍ଡ ଫ୍ରମ୍ the right ମାନେ ହେଉଛି ଇଏ ହେଲା ମେରି 1, ରାଇଟ୍ ସାଇଡ୍ରୁ 1, ଇଏ ହେଲା ରାଇଟ୍ ସାଇଡ୍ରୁ 2। ମୁଁ ସେତେବେଳେ ମାନେ ମେରିରୁ ସେକେଣ୍ଡ କିଏ ହବ ସେଇଟା ମୁଁ କହିଦେଇଥିଲି। ସେ କହିଛି ଫ୍ରମ୍ ରାଇଟ୍, ମାନେ ଇଏ ଯଦି ମେରି ହବ ଫାର୍ଷ୍ଟ, ସେକେଣ୍ଡ ହେଇଯିବ ରୀତା। ତ ଏହାର କରେକ୍ଟ ଆନ୍ସର ହବ ରୀତା। ଠିକ୍ ଅଛି, କ୍ଲିୟର? ତାପରେ who is second from the left in the photograph? ଲେଫ୍ଟଟା କିଏ? ବିନ୍ଦୁ ଅଛି। ସେକେଣ୍ଡ ଲେଫ୍ଟ କିଏ ହବ? ଇଏ ତ ଫାର୍ଷ୍ଟ ଲେଫ୍ଟ, ସେକେଣ୍ଡ ଲେଫ୍ଟ କିଏ ହବ? ସୀମା। ତ କରେକ୍ଟ ଆନ୍ସର କ'ଣ ହବ? ସୀମା। ଏଇଟା କ'ଣ ଭୁଲ ଅଛି ନା କ'ଣ? ଆଚ୍ଛା, ଏଇଟା ଆକ୍ଚୁଆଲି ଅପସନ୍ ଭୁଲ ଅଛି। ଠିକ୍ ଅଛି, ଏଇ ଯେଉଁ ଅପସନ୍ଟା ସେମ୍ ଏଇ ଜାଗାରେ ବି ସେମ୍ ଅପସନ୍ ହେଇଯାଇଛି, ଅପସନ୍ ଏଇ ଜାଗାରେ ସେମ୍ ହେଇଯାଇଛି। ମୁଁ ଏଇଟା ଠିକ୍ କରିଦେବି PDF ଦେଲା ବେଳକୁ। ମୁଁ ସେତେବେଳେ ସେୟା ଭାବୁଛି ଆନ୍ସର୍ କେମିତି ଅଲଗା ବାହାରୁଛି। ଏଇ ଜାଗାରେ ତ ଅଛି who is second from the right, right ସାଇଡ଼୍ରୁ ରୀତା। ଆଉ ଯଦି ଆମେ ଦେଖିବା second from the left in photograph, ତାହେଲେ 1, 2, ସୀମା। ଏ ଜାଗାରେ ସୀମା ହେବ ଆନ୍ସର୍। ଠିକ୍ ଅଛି, ଏଇଟା ସୀମା ହେବ ଆନ୍ସର୍, ଇଏ ହେଇଯିବ ସେକେଣ୍ଡ ରୀତା। ରାଇଟ୍ କହିଛି ନା, ରାଇଟ୍ ସାଇଡ଼୍ରୁ ରୀତା ହେଉଛି ସେକେଣ୍ଡରେ। କ୍ଲିୟର? ଠିକ୍ ଅଛି, ନେକ୍ସଟ ଦେଖିବା। ଏଇଟା ବି ଇଜି କ୍ୱେଶ୍ଚିନ୍ଟା ଅଛି, ବଟ୍ ନାଁ ଗୁଡ଼ିକ ଟିକେ ବଡ଼ ଅଛି, ସେଥିପାଇଁ ଆପଣଙ୍କୁ ଟିକେ ଅଡ୍ ଲାଗିପାରେ, ବଟ୍ ଇଜି ଅଛି, ଆପଣ ନିଜେ ବି ଟ୍ରାଏ କରିପାରନ୍ତି। ମୁଁ କ୍ୱେଶ୍ଚିନ୍ରେ ଅପସନ୍ ଗୁଡ଼ିକ ଗୋଟେ ହିଁ ରଖିଦେଇଛି, ଆଉ ଚେଞ୍ଜ କରିନି। ଠିକ୍ ଅଛି, କିଛି ନାହିଁ, ଅପସନ୍ ଭୁଲ ଥିଲେ ଚଳିବ, ପ୍ରୋସେସ୍ ଜାଣିପାରିବାର ଅଛି, ସେଟା ହେଲା important. In an exhibition, 7 cars of different companies, Cadillac, Ambassador, Fiat, Maruti, Mercedes, Ford and Fargo are standing facing to east in the following order. ଏ ଜାଗାରେ ଇଷ୍ଟ କହିଦେଇଛି ବୋଲି ଏମିତି ନୁହଁ ଯେ ଆମେ ସଜାଡ଼ିବା ବର୍ତ୍ତମାନ ଇଆଡ଼କୁ ସବୁ ଫେସ୍ କରି କରିକି। ଠିକ୍ ଅଛି, ଏମିତି କିଛି ନାହିଁ, ଗୋଟେ ଡାଇରେକ୍ସନ୍। ଇଷ୍ଟ କହିଦେଲା ମାନେ ଆମେ ଜାଣିଲେ ଯେ ସବୁ ଗୋଟେ ଡାଇରେକ୍ସନରେ ଅଛନ୍ତି। କେତେଟା କାର୍ ଅଛି? 7ଟା କାର୍ କୁହାଯାଇଛି। ଠିକ୍ ଅଛି, 7ଟା କାର୍ ପାଇଁ ଆମେ ପ୍ଲେସ୍ କରିଦେବା। 1, 2, 3, 4, 5, 6, ଇଆଡ଼ୁ କରିଦେବା 7, ହେଇଗଲା 7ଟା ଜାଗା। ତ ଆମକୁ କହିଛି କ'ଣ ପ୍ରଥମେ ଦେଖିବା। Cadillac is next to right of Fargo. Fargo is fourth to the right of Fiat. ଦୁଇରୁ ବି ଷ୍ଟାର୍ଟ କଲେ ହବ, ବଟ୍ ଆମକୁ ଅଧିକ ଆଜୁମ୍ କରିବାକୁ ପଡ଼ିବ, ଦୁଇ ତିନିଟା ଲାଇନ୍ କରିବାକୁ ପଡ଼ିବ। Maruti car is between Ambassador and Ford.
କେବେ ବି ଟ୍ରାଏ କରିବେନି ଯେ 1 ନମ୍ବର ଯାହା ହିଣ୍ଟସ୍ ଦେଇଛି ହେଇଥିରୁ ଷ୍ଟାର୍ଟ କରିବି, 2 ନମ୍ବର ଯାହା ହିଣ୍ଟସ୍ ଦେଇଛି ମୁଁ ହେଇଥିରୁ ଷ୍ଟାର୍ଟ କରିବି, ଏମିତି ନାହିଁ। ଆପଣ ସବୁ ପଢ଼ିବେ, କେଉଁଠୁ ନା କେଉଁଠୁ ଆପଣଙ୍କୁ ହିଣ୍ଟ ମିଳିବ, ଯେଉଁଟାକି ଆପଣ ସେଇଠୁ ହିଁ ଷ୍ଟାର୍ଟିଂ କରିବାକୁ ପଡ଼ିବ। ଏଠି କହିଲା କ'ଣ? Maruti car is between Ambassador and Ford. ଠିକ୍ ଅଛି। ଫୋର୍ରେ କ'ଣ କହିଲା? Fiat, which is third to the left of Ambassador, is at one side, one end. ଏଇ ଜାଗାରେ ଆପଣଙ୍କୁ ହିଣ୍ଟ ମିଳିଲା ଯେ ଗୋଟେ ଏଣ୍ଡରେ ଫିଆଟ୍ ରହିବ ହିଁ ରହିବ। ଠିକ୍ ଅଛି। ଯଦି ଏଠି ମୁଁ ଫିଆଟ୍କୁ ରଖିଲି, ହେଲା, କ'ଣ କହିଛି? Fiat, which is third to the left of Ambassador. ଆଚ୍ଛା, ଫିଆଟ୍ ଯଦି ମୁଁ ଏ ରାଇଟ୍ ସାଇଡ଼୍ରେ ରଖିଥାନ୍ତି, ଏଠି ଫିଆଟ୍କୁ ରଖିଥାନ୍ତି, ତାର ରାଇଟ୍ ସାଇଡ଼୍ରେ ତ ଆମ୍ବାସେଡର ଆସିଥାନ୍ତା ନା, କିନ୍ତୁ ଜାଗା ତ ନାହିଁ ସେପଟକୁ, ତ ମୋତେ ବାଧ୍ୟ ଫିଆଟ୍କୁ ଏଠି ରଖିବା ପାଇଁ। ମୁଁ ଏଠି ଯଦି ଫିଆଟ୍କୁ ରଖିବି, ସେ କ'ଣ କହିଛି? Fiat, which is third to the left of Ambassador. ଆମ୍ବାସେଡରର third ଲେଫ୍ଟରେ ଫିଆଟ୍ ରହୁଛି। ଏଠି ଯଦି ମୁଁ ଆମ୍ବାସେଡରକୁ ରଖିଲି, first left, second left, third ଲେଫ୍ଟରେ କିଏ ଆସୁଛି? ଫିଆଟ୍ ଆସୁଛି। ବୁଝିଗଲା? ତ 4 ନମ୍ବର ହିଣ୍ଟର କାମ ଆମର ଶେଷ। ତ ଏଇ ଦୁଇଟା ଜାଗା ବର୍ତ୍ତମାନ ଆମ ପାଇଁ ଫିକ୍ସ। କ୍ଲିୟର? ବର୍ତ୍ତମାନ ଦେଖିବା, Maruti car is between Ambassador and Ford. Ambassador ଆଉ ଫର୍ଡ ମଧ୍ୟରେ ମାରୁତି କାର୍ ଆସୁଛି। ଠିକ୍ ଅଛି। ଆମ୍ବାସେଡର ଗାଡ଼ିର ତ ଜାଗା ଫିକ୍ସ ଅଛି, ତ ମୁଁ ବର୍ତ୍ତମାନ କେଉଁଠି ରଖିବି ଫର୍ଡକୁ ଯେ ତା ମଧ୍ୟରେ ମାରୁତି କାର୍ ଆସିବ? ଆଚ୍ଛା, ଏଠି ଫର୍ଡକୁ ରଖିପାରିବି କି? ଏଠି ଯଦି ଫର୍ଡକୁ ରଖିବି, ମାରୁତି ଏଠି ଆସିପାରିବ, ମଝିରେ ଆସିଗଲା ଆମ୍ବାସେଡର ଆଉ ଫର୍ଡ ମଝିରେ। କ୍ଲିୟର? କିମ୍ବା ଏଠି ଯଦି ମୁଁ ଫର୍ଡକୁ ରଖିବି, ତାହେଲେ ଏଠି ମାରୁତି ଆସିଯିବ। ଆସିଯିବ, ୟେସ୍, ଆସିଯିବ। ମୋତେ ଦୁଇ ପ୍ରକାର ଏଠି ଚାନ୍ସ ଦେଖିବାକୁ ମିଳିଲା। ଠିକ୍ ଅଛି, ମୁଁ ଲେଖିଦେଲି, କିନ୍ତୁ ମୁଁ ମୋର ଚିତ୍ର ଯେଉଁ କରିଛି ସେ ଜାଗାରେ ଲେଖିଦେଲି ଆଉ ୟା କାମଟା ଶେଷ କରିଦେଲି। କ୍ଲିୟର? ମୋତେ ଦୁଇ ପ୍ରକାର ସମ୍ଭାବନା ମିଳିଲା। ବର୍ତ୍ତମାନ ସେକେଣ୍ଡକୁ ଯଦି ଯିବା, Fargo is fourth to the right of Fiat. ସମସ୍ତେ ତ ଗୋଟେ ଡିରେକ୍ସନକୁ ଅନେଇଛନ୍ତି। ଫିଆଟ୍ର କ'ଣ କହିଲା? Fargo is fourth to the right of Fiat. ଏ ଯେଉଁ ଫିଆଟ୍ର ଫୋର୍ଥ ରାଇଟ୍ କୋଉଟା? ଏଇଟା ଫାର୍ଷ୍ଟ ରାଇଟ୍, ଏଇଟା ସେକେଣ୍ଡ ରାଇଟ୍, ଏଇଟା ଥାର୍ଡ ରାଇଟ୍, ଏଇଟା ଫୋର୍ଥ ରାଇଟ୍। ଏଇ ଫୋର୍ଥ ଜାଗାରେ କିଏ ରହୁଛି ନା ଫାର୍ଗୋ ରହୁଛି। ଆଚ୍ଛା, ଫାର୍ଗୋ ଯଦି ଏଠି ରହିବ, ତାହେଲେ ମାରୁତି କୁଆଡ଼ୁ ଏଠି ଆଉ ଆସିବ? ଏଠି ଆସିପାରିବନି। ତ ଏଇ ଯେଉଁ ଜାଗାରେ ଯେଉଁ ଆମର ଆଜମ୍ପସନ୍ ଥିଲା, ସେ ଗଲା, କାମରୁ ଗଲା। ତ ଏଇ ସେକେଣ୍ଡ ଷ୍ଟେଟମେଣ୍ଟ ବି ଆମର କାମରେ ଆସିଗଲା। ବର୍ତ୍ତମାନ କ'ଣ ଦେଇଛି ନା Cadillac is next to the right of Fargo. Cadillac is next to the right of Fargo. ଏ ଜାଗାରେ କହିଛି, ଦେଖନ୍ତୁ, ଏ ଜାଗାରେ ୱାର୍ଡିଂ ବୁଝିବା ଯେତେବେଳେ ଆମେ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ସଲ୍ଭ କରିବା। ତ କହିଛି Cadillac is next to the right of Fargo. ଏ ଯଦି ଜାଗାରେ ଖାଲି ରାଇଟ୍ ଅଫ୍ ଫାର୍ଗୋ କହିଥାନ୍ତା, ତାହେଲେ ମୁଁ କାଡିଲାକକୁ ଏଇ ଜାଗାରେ କିମ୍ବା ଏଇ ଜାଗାରେ ପୁଟ୍ କରିଥାନ୍ତି। କିନ୍ତୁ କହିଛି ନେକ୍ସଟ ଟୁ ରାଇଟ୍, ୟା ମାନେ କାଡିଲାକ୍ ଏଇ ଜାଗାରେ ହିଁ ଆସିବ। ରିମେନିଂ ଗାଡ଼ି ଆଉ କ'ଣ ରହିଗଲା ଆମ ପାଖରେ? ମର୍ସିଡିଜ୍। ମର୍ସିଡିଜ୍ ରିମେନିଂ ୱାନ୍ରେ ରହିଯିବ ମର୍ସିଡିଜ୍। କ୍ଲିୟର? ତ ଫାର୍ଷ୍ଟରେ ଆସିଗଲା Fiat, then Ford, then Maruti, then Ambassador, then Fargo, then Cadillac, then Mercedes. ଇଏ ହେଇଗଲା ସିରିଏଲ। କ୍ୱେଶ୍ଚିନ୍ କ'ଣ ଦେଲା? Which of the cars are on both the sides of Cadillac car? Cadillac car ହେଉଛି ଇଏ। ୟା ବୋଥ୍ ସାଇଡ୍ରେ କୋଉ ଦୁଇଟା ଗାଡ଼ି ଅଛି? ଫାର୍ଗୋ ଆଣ୍ଡ ମର୍ସିଡିଜ୍ ଅଛି। Fargo and Mercedes, option C. ଆଉ ଗୋଟେ question, which of the following statement is correct? Maruti is next left of Ambassador. ଏଇଟା ତ ଆମ୍ବାସେଡର। ନେକ୍ସଟ ଲେଫ୍ଟ ମାନେ ଟିକେ ସମୟ ପୂର୍ବରୁ କହିଥିଲି, next to right, next to left, ୟା ମାନେ କ'ଣ? ଆଡଜାସେଣ୍ଟ, ଏକ୍ଜାକ୍ଟଲି ଆଡଜାସେଣ୍ଟ। ଏଇ ସବୁ ହେଉଛି ତାର ସିନୋନିମ୍ ଗୋଟେ ଗୋଟେ। ଠିକ ଅଛି। ତ Ambassador is next to right of Maruti ବି ମୁଁ କହିପାରିବି, କିମ୍ବା Maruti is next left of Ambassador ବି ମୁଁ କହିପାରିବି। ଠିକ ଅଛି। ଏ ଜାଗାରେ ଯେଉଁ ଏଟା ହିଁ ତ ଠିକ ହବ। Maruti is next left of Ambassador ଜାଗାରେ ମୁଁ କ'ଣ କହିପାରିଥାନ୍ତି ନା Ambassador is next right of Maruti. ଏକା କଥା ଦୁଇଟା। କ୍ଲିୟର? ତ ଏତିକି ଥିଲା, ବହୁତ ବେସିକ୍ କ୍ୱେଶ୍ଚିନ୍ ଥିଲା, ଯେହେତୁ ମକ୍ ନମ୍ବର 1 ଥିଲା, ବହୁତ ବେସିକ୍ରେ ବହୁତ ଧୀରେ ଧୀରେ ବହୁତ ଇଜିଲି ବୁଝେଇବା ପାଇଁ ଚେଷ୍ଟା କଲି। ତ କେମିତି ଲାଗିଲା, କ'ଣ ଲାଗିଲା, ନିଜର ଅନେଷ୍ଟ ରିଭ୍ୟୁ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। Thank you for watching and best of luck to all.